ପ୍ରତ୍ୟେକ ଓଡ଼ିଆଙ୍କ ସେହି ପ୍ରିୟ ଖାଦ୍ୟ କହିଲେ ସେହି ପଖାଳ କଂସା। ସକାଳୁ ସକାଳୁ ଯଦି କଂସାଏ ପଖାଳ ଖାଇଦେବେ, ପେଟ ଶାନ୍ତି ଆଉ ମନ ବି ଶାନ୍ତି। ଜାଣିଛନ୍ତି, ଓଡିଆ ଘରେ ନୁହେଁ ବରଂ କୋଟି ଓଡିଆଙ୍କ ମଉଡମଣି ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ସବୁଠୁ ପ୍ରିୟ ଖାଦ୍ୟମାନଙ୍କ ଭିତରୁ ପଖାଳ କଂସା ହେଉଛି ଅନ୍ୟତମ। ଓଡିଆଙ୍କ ଆରାଧ୍ୟ ଜଗତରନାଥ ଜଗନ୍ନାଥଙ୍କର ପ୍ରିୟ ହେଉଛି ଏହି ପଖାଳ। ହୁଏତ ଅନେକ ଲୋକ ଜାଣିଥିବେ, ମଉଡମଣି ଜଗନ୍ନାଥଙ୍କ ପାଖରେ ଲାଗି ହୋଇଥାଏ ପଖାଳ ଭୋଗ। କାଳିଆ ସାଆନ୍ତଙ୍କର ପ୍ରିୟ ପଖାଳ କେତେ କିସମର ରହିଛି। ଅନେକ ପ୍ରକାରର ପଖାଳ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା ପଖାଳରେ କେତେବେଳେ ଦହି ଭାସେ ତ ପୁଣି କେତେବେଳେ ଘିଅ ବାସିଥାଏ। ଏଠାରେ ମହାପ୍ରଭୁଙ୍କ ଉପାସନାରେ କେବଳ ଅରୁଆ ପଖାଳ ହିଁ ଲାଗି ହୁଏ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଣୋହି ହେଉଥିବା ଏହି ପଖାଳର ଅନେକ ସବୁ ନାଁ ରହିଛି। ମହାପ୍ରଭୁଙ୍କର ବଡ଼ପଣିଆକୁ ପ୍ରତିପାଦିତ କରିବାକୁ ଯାଇ ଓଡ଼ିଆ ଲୋକେ କଥା କଥାରେ ଥଟ୍ଟାରେ କହିଥାନ୍ତି, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ଏଠାରେ ସାଧାରଣରେ କହିପାରିବା, ମଣିଷମାନେ ଦିନରେ କେହି କେହି ତ ରାତିରେ ମଧ୍ୟ ପଖାଳ ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଏଠି ମହାପ୍ରଭୁ କେବଳ ସନ୍ଧ୍ୟା ଧୂପରେ ହିଁ ସ୍ୱତନ୍ତ୍ର ପଖାଳ ଭୋଗ ଗ୍ରହଣ କରିଥାନ୍ତି। ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ପଖାଳ ସବୁ କ'ଣ ରହିଛି ଏବଂ କ'ଣ ସବୁ ରହିଛି ମହାପ୍ରଭୁଙ୍କର ଏହି ପଖାଳର ସ୍ୱତନ୍ତ୍ରତା। ପ୍ରଥମେ ହେଉଛି ସୁବାସ ପଖାଳ। କୁଡ଼ୁଆରେ ଅନ୍ନ ରନ୍ଧା ହୋଇସାରିବା ପରେ ସେଥିରେ ପାଣି ମିଶିଥାଏ। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ମିଶାଯାଇ ଅଦା କଟା, ଭଜା ଜିରା ମିଶାଇ ପ୍ରସାଦରେ ଲାଗି ହୋଇଥାଏ। ଏହା ଏକ ସୁଗନ୍ଧିତ ଅନ୍ନ ହୋଇଥିବାରୁ ଏହାକୁ ପାରମ୍ପରିକ ଭାବେ ସୁବାସ ପଖାଳ ବୋଲି କୁହାଯାଏ। ଏହାପରେ ରହିଛି ଚୁପୁଡ଼ା ପଖାଳ। ରନ୍ଧା ହୋଇଥିବା ଅନ୍ନକୁ ପ୍ରଥମେ ପାଣିରେ ମିଶାଇ ଭଲ ଭାବେ ଚିପୁଡ଼ି ଦିଆଯାଏ। ସେଥିରେ ଭଜା ଜିରା, ଦହି ଏବଂ ଲୁଣ ମିଶାଇ ପ୍ରସାଦ ଭାବେ ମାଟି ପାତ୍ରରେ ମହାପ୍ରଭୁଙ୍କୁ ପରସି ଦିଆଯାଏ। ଅନ୍ନକୁ ଚିପୁଡ଼ା ଯାଇଥିବାରୁ ଏହାକୁ ଚୁପୁଡ଼ା ପଖାଳ କୁହାଯାଇଥାଏ। ଏହାପରେ ରହିଛି ପାଣି ପଖାଳ। ରନ୍ଧା ହୋଇଥିବା ଅନ୍ନରେ କେବଳ ପାଣି ଏବଂ ଲୁଣ ମିଶାଇ ଏହି ପଖାଳ ପ୍ରସ୍ତୁତ ହୁଏ। ସେଥିରେ ଅନ୍ୟ କୌଣସି ପ୍ରକାରର ଦ୍ରବ୍ୟ ମିଶ୍ରଣ କରାଯାଇନଥାଏ। ତେବେ ଏହି ପାଣି ପଖାଳ ହେଉଛି ପ୍ରତ୍ୟେକ ଓଡ଼ିଆ ଘରର ଏକ ସାଧାରଣ ଖାଦ୍ୟ ମଧ୍ୟ। ଆଉ ତାପରେ ରହିଛି ଦହି ପଖାଳ। ଶୁଖିଲା ଅନ୍ନରେ କେବଳ ଦହି ପକାଇ ଗୋଳାଇ ଦିଆଯାଏ। ଏଥିରେ ଦହିର ମାତ୍ରା ଅଧିକ ଥାଏ ଏବଂ ଏହି ମିଶ୍ରିତ ଅନ୍ନରେ ଦହି ପକାଇ ପ୍ରସ୍ତୁତ କରାଯାଇଥାଏ ଦହି ପଖାଳ। ପୁଣି ରହିଛି ମିଠା ପଖାଳ। ସାଧା ଅନ୍ନରେ ଚିନି କିମ୍ବା ଧଳା ଗୁଡ଼ ପକାଇ ରନ୍ଧା ଯାଇଥାଏ। ଏଥିରେ ପୁଣି ଭଜା ଜିରା, ଅଦା ଖଣ୍ଡ ଏବଂ ଲୁଣ ମିଶାଇ ପ୍ରସ୍ତୁତ କରାଯାଏ ମିଠା ପଖାଳ। ଏହା ସହିତ ରହିଛି ପୁଣି ମଲ୍ଲିଫୁଲ ପଖାଳ। ଏହି ମଲ୍ଲିଫୁଲ ପଖାଳ ଦହି ପଖାଳ ଭଳି ପ୍ରସ୍ତୁତ ହୋଇଥାଏ, କିନ୍ତୁ ଏହାକୁ ସୁବାସିତ କରିବାକୁ ମଲ୍ଲିଫୁଲ ଦେଇ ପରସାଯାଏ। ଏହାପରେ ହେଉଛି ଟଭା ପଖାଳ। ସାଧା ଅନ୍ନରେ ଟଭା ମିଶ୍ରିତ ଜଳ ଦେଇ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ। ଏଠାରେ ମଲ୍ଲିଫୁଲ ପଖାଳ ପରି ହିଁ ଏହାର ପ୍ରସ୍ତୁତି ସମାନ। ସୁବାସ ପଖାଳ ସହ ସମାନ ଥାଏ ଟଭା ପଖାଳ। ଆଉ ଏହାପରେ ରହିଛି ଘିଅ ପଖାଳ। ସାଧା ଅନ୍ନ, ଲୁଣ, ଅଦା ଖଣ୍ଡ, ଦହି, ଭଜା ଜିରା ଇତ୍ୟାଦି ଓଳିରେ ରଖାଯାଇ ଏଥିରେ ଘିଅ ମିଶାଯାଏ, ଯାହାକୁ କି ପାରମ୍ପରିକ ଭାଷାରେ ଘିଅ ପଖାଳ କୁହାଯାଇଥାଏ। ବିଶେଷ କରି ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର କିମ୍ବା ରାତ୍ର ପହଡ଼ ପୂର୍ବରୁ ମହାପ୍ରଭୁଙ୍କ ପାଖରେ ପଖାଳ ଏବଂ କଦଳୀ ଭଜା ଭୋଗ ଲାଗି ହୁଏ। ଏଠାରେ ଯଦି କହିବା, କେବଳ ଶ୍ରୀଗୁଣ୍ଡିଚା ଏବଂ ନୀଳାଦ୍ରି ବିଜେକୁ ଛାଡ଼ିଦେଲେ ବର୍ଷ ସାରା ସମସ୍ତ ଦିନରେ ଦାରୁ ଦିଅଁ ପଖାଳରେ ଆତ୍ମସନ୍ତୋଷ ପାଇଥାନ୍ତି। ଖରାଦିନେ ଶ୍ରୀଜଗନ୍ନାଥଙ୍କ ପାଖରେ ଏଭଳି ସ୍ୱତନ୍ତ୍ର ଭୋଗ କରାଯାଇଥାଏ। ପ୍ରଚଣ୍ଡ ଖରା ଦାଉରୁ ରକ୍ଷା ପାଇବା ପାଇଁ ଚନ୍ଦନ ଯାତ୍ରା ଅବସରରେ ଦହି ପଖାଳ ମଣୋହି କରି ମଦନମୋହନ ଚାପ ଖେଳିବା ପାଇଁ ବାହାରନ୍ତି। ଖରା ଦିନରେ ଶ୍ରୀଜଗନ୍ନାଥଙ୍କ ପାଖରେ ଏଭଳି ସ୍ୱତନ୍ତ୍ର ପଖାଳ ଭୋଗ କରାଯାଇଥାଏ। ଖରାଦିନେ ଭକ୍ତମାନେ ମହାପ୍ରସାଦକୁ ପଖାଳ କରି ଖାଇବାକୁ ପସନ୍ଦ କରିଥାନ୍ତି। ପ୍ରତିଦିନ ଶ୍ରୀମନ୍ଦିରରେ ଟଙ୍କ ତୋରାଣି ମିଳିଥାଏ, ଯାହାକି ମହାପ୍ରସାଦରୁ ହିଁ ପ୍ରସ୍ତୁତ ହୋଇଥାଏ। Bureau report, Nandighosh digital.